ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଦ୍ୱାଦଶୀ ଅବସରରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଦୈତାପତି ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ତାଙ୍କ ସହ ଅନ୍ୟ ଚାରିଜଣ ବରିଷ୍ଠ ଦୈତାପତି ବ୍ରହ୍ମ ଦର୍ଶନ କରିଥିବାର ସୂଚନା ଦେଲେ ସମ୍ପାଦକ। ସୋସିଆଲ ମିଡିଆରେ ବକ୍ତବ୍ୟ ଭାଇରାଲ କରି ରାଜସ୍ୱ ମନ୍ତ୍ରୀଙ୍କ ବହିଷ୍କାର ଓ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷକଙ୍କ ବହିଷ୍କାର ଦାବି କଲେ ଶ୍ରୀ ଜଗନ୍ନାଥ ସେନାର ଆବାହକ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ମଙ୍ଗଳବାର ଦିନ ପଞ୍ଚକର ଦ୍ୱିତୀୟ ଦିବସ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାଙ୍କଚୂଡ଼ା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣ ନଟବର ଭାବେ ବାଙ୍କଚୂଡ଼ା ବେଶ ହେବାର ପରମ୍ପରା ରହିଛି। ଦ୍ୱାପର ଯୁଗରେ ଅକ୍ରୁର ସାଥିରେ ମଥୁରା ଯିବା ସମୟରେ କୃଷ୍ଣ ବଳରାମ ଦୁଇ ଭାଇ ମୟୂର ଚନ୍ଦ୍ରିକା ଲଗାଇ ବାଙ୍କଚୂଡ଼ା ବେଶରେ ଗୋପୀମାନଙ୍କୁ ଦର୍ଶନ ଦେଇଥିଲେ। ମହାକାର୍ତ୍ତିକ ମାସରେ ଗୋପୀ ରୂପୀ ହବିଷ୍ୟାଳୀମାନଙ୍କୁ ସେ ଏହି ଦର୍ଶନ ଦେଇ ଆସୁଛନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ଚନ୍ଦ୍ରିକା ଚୂଳ ଲଗାଯିବା ସହ ତାଙ୍କର ଚୁଟିର ଖୋସା ଦକ୍ଷିଣ ଦିଗକୁ ପଡିଥାଏ ଏବଂ ଏହି ଖୋସାର ଅଗ୍ରଭାଗରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏହି ବେଶକୁ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ଓ 5 ଜଣ ପୁଷ୍ପାଳକ କରିଥାନ୍ତି। ଏହି ବେଶରେ ଏକାଦଶୀ ଦିନର ଠିଆକିଆ ବେଶରେ ଲାଗିଥିବା ସମସ୍ତ ଅଳଙ୍କାର ଲାଗି ହୋଇଥାଏ, କିନ୍ତୁ ମା ସୁଭଦ୍ରାଙ୍କ ଆଭୂଷଣ ଏଥିରେ ପରିବର୍ତ୍ତନ ହୁଏ ନାହିଁ। ତାଙ୍କ ମସ୍ତକରେ କେବଳ ସୁବର୍ଣ୍ଣ କିଆ ଶୋଭିତ ହୋଇଥାଏ। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାମନ ଭଳି ଦେଖାଯାଉଥିବାରୁ ଅନେକେ ଏହାକୁ ବାମନ ବେଶ ବୋଲି ମଧ୍ୟ କହିଥାନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇ ଭୋଗମଣ୍ଡପ ଶେଷ ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ବେଶ ଦର୍ଶନ କରିଥିଲେ। ପୂର୍ବରୁ ଏହି ବେଶରେ ସାହାଣ ମେଲା ଦର୍ଶନ ହେଉଥିବା ବେଳେ ଏବେ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ଆଳ ଦେଖାଇ ସାହାଣ ମେଲା ଦର୍ଶନ ବନ୍ଦ କରିଛି, ଯାହା ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ ବନ୍ଦ ହେବାଠାରୁ ଶ୍ରୀମନ୍ଦିରରେ ସବୁ ପ୍ରକାର ଅଘଟଣ ଘଟୁଛି ବୋଲି ଚର୍ଚ୍ଚା ହେଉଛି।
ଆଜି ହେଉଛି ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ପଞ୍ଚକ ଅବସରର ତିଥିରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବାଙ୍କଚୂଡ଼ ବେଶଟି ଅତ୍ୟନ୍ତ ଚିତ୍ତାକର୍ଷକ। ଏହି ବେଶରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ କାର୍ଯ୍ୟାବଳୀର ସୂଚନା ପ୍ରଦାନ କରାଯାଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଅକ୍ରୁର ଯାଇଥିଲେ ବ୍ରଜମଣ୍ଡଳକୁ, ସେହି ବ୍ରଜମଣ୍ଡଳରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ତାଙ୍କ ବାଙ୍କ ଚୂଡ଼ ପକେଇ ଯେତେବେଳେ ବ୍ରଜଦାଣ୍ଡରେ ଯାଉଥିଲେ, ସେହି ଦୃଶ୍ୟକୁ ଅକ୍ରୁର ଅବଲୋକନ କରିଥିଲେ। ସେହି ସ୍ମୃତିରେ ଆଜି ମଧ୍ୟ ଶ୍ରୀମନ୍ଦିରରେ କୃଷ୍ଣ ବେଶ ସମ୍ବନ୍ଧୀୟ ଏହି ବେଶଟି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଏହି ବେଶରେ ଠାକୁର ଶ୍ରୀ ବଳଭଦ୍ର ଭଗବାନ ଏବଂ ଶ୍ରୀ ଜଗନ୍ନାଥ ସେ ଯେଉଁ ଖୋସା ପକାନ୍ତି, ତାହା ଦକ୍ଷିଣ ଆଡ଼କୁ ବଙ୍କେଇକରି ରହିଥାଏ। ସେଥିପାଇଁ ଚୂଡ଼ା ବାଙ୍କ ହୋଇଥିବା ହେତୁରୁ ଏହି ବେଶକୁ ବାଙ୍କଚୂଡ଼ା ବେଶ ବୋଲି କୁହାଯାଇଥାଏ। ଏହି ବେଶରେ ଚୂଡ଼ାର ଅଗ୍ରଭାଗରେ ସୁବର୍ଣ୍ଣର କିଆ ଖଞ୍ଜା ଯାଇଥାଏ ଏବଂ ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହସ୍ତପଦ ଯୁକ୍ତ ହୁଅନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରିଥାନ୍ତି ଏବଂ ଶ୍ରୀ ବଳଭଦ୍ର ମଧ୍ୟ ହଳ ମୁସଳ ଧାରଣ କରିଥାନ୍ତି ଏବଂ ସୁବର୍ଣ୍ଣର କିରୀଟ ମଧ୍ୟ ଠାକୁରମାନେ ଧାରଣ କରିଥାନ୍ତି। ତା ସହିତ ସୁବର୍ଣ୍ଣର ବିଭିନ୍ନ ପ୍ରକାର ମାଳି, ସେବତୀ ମାଳି, ଘାଗଡ଼ା ମାଳି ଏବଂ ଅଗସ୍ତି ମାଳି, ଏହିଭଳି ଅନେକ ପ୍ରକାର ମାଳି ମଧ୍ୟ ସୁବର୍ଣ୍ଣର ଧାରଣ କରିଥାନ୍ତି। ଏହିଭଳି ଭାବରେ ବିଭିନ୍ନ ପ୍ରକାର ସୁବର୍ଣ୍ଣମୟ ଅଳଙ୍କାରରେ ବିଶୋଭିତ ହୋଇ, ପାଟବସ୍ତ୍ରରେ ବିଶୋଭିତ ହୋଇ, ପୁଷ୍ପମାଳାରେ ଶୋଭିତ ହୋଇ ଠାକୁରମାନେ ଏହି ବାଙ୍କଚୂଡ଼ ବେଶରେ ଏହି ପଞ୍ଚକ ଅବସରରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି।
2015 ନବକଳେବର ସମୟରେ ଦାରୁ ଫିକ୍ସିଂ ଓ ଘଟ ପରିବର୍ତ୍ତନ ବିବାଦକୁ କେନ୍ଦ୍ର କରି ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଦୈତାପତି ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଧାବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଯୋଗର ସମ୍ପାଦକ ପ୍ରେମାନନ୍ଦ ମହାପାତ୍ର ତାଙ୍କ ସମେତ ଅନ୍ୟ ଚାରିଜଣ ବରିଷ୍ଠ ଦୈତାପତି ବ୍ରହ୍ମ ଦର୍ଶନ କରିଥିବା ସ୍ୱୀକାର କରିଛନ୍ତି। ସ୍ୱପ୍ନାଦେଶ ଓ ଦାରୁ ଫିକ୍ସିଂ ଆଦି ସମ୍ପର୍କରେ ତାଙ୍କୁ ସମ୍ପୂର୍ଣ୍ଣ ଅନ୍ଧକାରରେ ରଖାଯାଇଥିଲା ବୋଲି ମଧ୍ୟ ସେ ଏହି ଅବସରରେ ତାଙ୍କ ଅଭିଯୋଗକୁ ଦୋହରାଇଛନ୍ତି।
କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ଯାହାଙ୍କର ବୟସ 85 ବର୍ଷରୁ ଉର୍ଦ୍ଧ୍ୱ। ଆପଣମାନେ ଚେଷ୍ଟା କରନ୍ତୁ, ମୁଁ ତାଙ୍କୁ କେଉଁ ଭଳି ଭାବରେ ନେବି ତା ଭିତରକୁ।
85 ବର୍ଷର ବୃଦ୍ଧ ଲୋକକୁ ମୁଁ କେଉଁ ଭଳିଆ ଟେକିକି ନେଲି ନା ଜୋର ଜବରଦସ୍ତି ଡେଇଁକି ନେଲି ନା କେଉଁ ଭଳିଆ ନେଲି, ଆପଣମାନେ ବିଚାର କରନ୍ତୁ। ଏଇଟା ଦ୍ୱିତୀୟ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଆପଣଙ୍କୁ ଯେ କାରରେ ବସି ଦାରୁ ଚୟନ କରିବା ପରମ୍ପରା ବିରୋଧୀ, ଆଗୁଆ ମୁଁ ଆପଣଙ୍କୁ କହିଛି। ଦ୍ୱିତୀୟରେ, ରାତିରେ ସେମାନେ କ'ଣ ପାଇଁ ଯାଉଥିଲେ, କ'ଣ କରୁଥିଲେ ମୁଁ କହିପାରିବିନି। ସେଟା ଆପଣଙ୍କ ପାଖରେ ଭିଜୁଆଲ ଅଛି, କାହିଁକିନା ଆପଣ ଦେଉଳି ମଧ୍ୟରେ କ୍ୟାମ୍ପ କରିକି ସବୁ ଭିଜୁଆଲ ରହୁଥିଲେ। ତେଣୁ କେତେବେଳେ କିଏ ଯାଉଥିଲା, କେତେବେଳେ କିଏ ଫେରୁଥିଲା ଆପଣମାନଙ୍କ ପାଖରେ ଅଛି, ମୁଁ କ'ଣ କହିବି? କାର ଗୁଡ଼ା ମୁଁ କହିପାରିବି, କାର ତ ପ୍ରଶାସନ ଆମକୁ ଦେଇଥିଲେ, କାର କାହାର ମୁଁ କେମିତି କହିବି? ଉଲ୍ଲେଖ ଅଛି, ବାଡ଼ଗ୍ରାହୀ ମାନେ ଘଟ ପରିବର୍ତ୍ତନ କରିବେ, ବାଡ଼ ଭାଗାରୀ ମାନେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କୁ ସାହାଯ୍ୟ କରିବେ। ୟାର ଅର୍ଥ କ'ଣ ଆଉ ମୋତେ ନୋଟିସ୍ କରିବାର ଅର୍ଥ କ'ଣ, ଆପଣମାନେ ବିଚାର କରନ୍ତୁ। ଏଇଟା ତ ମୋ ଘରର କାଗଜ ନୁହଁ, ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିରର କାଗଜ। ଆପଣମାନେ ଏଇଟା ବଡ଼ ଭିଜୁଆଲ କରି ନେଇଯାଆନ୍ତୁ, ସାରା ଓଡ଼ିଶାବାସୀକି ଦେଖାନ୍ତୁ ଯେ ପ୍ରକୃତରେ ମୁଁ କ'ଣ ଦୋଷୀ। ସତ କହିବାର ଯଦି ଦୋଷ ହେଇଥାଏ ତାହେଲେ ମୁଁ ଭାଇ ସମସ୍ତଙ୍କୁ କ୍ଷମା ମାଗୁଛି, ମୁଁ ସତ କହି ଦୋଷୀ ହେଇଛି। ଆପଣ ଏଇଟା ଆପଣଙ୍କର ରେକର୍ଡ ଅଫ୍ ରାଇଟ୍, ଜଗନ୍ନାଥ ମନ୍ଦିର ରେକର୍ଡ ଅଫ୍ ରାଇଟ୍ରେ ଉଲ୍ଲେଖ ଅଛି ଯେ ଚାରି ବାଡ଼ର ବାଡ଼ଗ୍ରାହୀ ମାନେ ଘଟ ପରିବର୍ତ୍ତନ କରିବେ, ସମସ୍ତେ ବାଡ଼ ଭାଗାରୀ ଉପସ୍ଥିତ ରହିବେ, ଦରକାର ପଡ଼ିଲେ ତାଙ୍କୁ ସାହାଯ୍ୟ କରିବେ। ଯଦି ଉପସ୍ଥିତ ରହିଲେ ଘଟ ପରିବର୍ତ୍ତନ ବା ଦର୍ଶନ କରିପାରିଲେନି କି? ଆଉ ମୁଁ କ'ଣ ଚାରି ଜଣଙ୍କୁ ଜବରଦସ୍ତି ନେବି କାହିଁକି? ମୁଁ ତ କହୁଛି ବ୍ରହ୍ମସ୍ପର୍ଶ କରିବା ଆମର ଅଧିକାର ଅଛି। ତାପରେ ଯେତେବେଳେ ଲେଖା ଅଛି ଆପଣ ରହିବୁ କରିବୁ ବୋଲି, ଏଟା କାଟିଦେବେ କେମିତି? କୋଉ କୋର୍ଟରେ କାଟିବେ କହୁନାହାନ୍ତି? ଏ ତ ଉଲ୍ଲେଖ ଅଛି, ରହିବୁ ଆମେ, ତାକୁ ଦେଖିବୁ, ତାକୁ ସାହାଯ୍ୟ କରିବୁ। ଆମେ ନ ରହିବାର କାରଣ କିଛି ନାହିଁ। ଆସିକି କହିବେ କାହିଁ ତମେ ଚାରି ଜଣ ଭିତରକୁ ଜବରଦସ୍ତି ପୁରେଇଲ? ମୁଁ କାହିଁ ଚାରି ଜଣ ଜବରଦସ୍ତି ପୁରେଇବି?
ସେ ଯୋଉ ଲେଖିଛନ୍ତି କି ଆପଣ ତାଙ୍କୁ ନେଇକି ଗଲେ ବୋଲି, ତାହେଲେ ଏ ପ୍ରତିକ୍ରିୟା କ'ଣ ରଖିବେ?
ଏ ପ୍ରତିକ୍ରିୟା ରଖିଲେ ବେଳେ ମୁଁ କାହିଁ ନେଇକି ଯିବି? ତାଙ୍କର ତ ଗୋଡ଼ ହାତ ସବୁ ଅଛି, ସିଏ ଯାଇପାରିବେ। ତାଙ୍କର ତ ଅଧିକାର ଅଛି, ସିଏ ଯାଇପାରିବେ। ମୁଁ କାହିଁ ତାକୁ ନେବି?
ତାହେଲେ ଯୋଉ 2 ଘଣ୍ଟା ବିଳମ୍ବଟା କାହିଁକି ହେଲା?
ବିଳମ୍ବ ମୁଁ ଆପଣଙ୍କୁ କହିଲି ଯେ ଦୁଇ ଜଣ ବାଡ଼ଗ୍ରାହୀ ଏବଂ ଭାଗାରୀ, କାଶୀନାଥ ଦାସ ମହାପାତ୍ର ହେଲେ ବୟୋଜ୍ୟେଷ୍ଠ ଲୋକ, ଯାହାଙ୍କର ବୟସ ହେଲା 85 ବର୍ଷ, ବଡ଼ବାଡ଼ର ବାଡ଼ଗ୍ରାହୀ, ସିଏ ହେଲେ ବାଡ଼ ଭାଗାରୀ। କାଶୀନାଥ ଦାସ ମହାପାତ୍ର ଅନୁରୋଧ କଲେ, ଆଗୁଆ କରିଥିଲେ ଏ ଚାରି ଜଣ, ଆମେ ତାକୁ ଲେଖିକି ଜଣେଇଥିଲୁ ଯେ ଭାଇ ମୋର ବୟସ 85 ବର୍ଷ ହେଲା, ମୁଁ ମରି ଫରିଯିବି, ମୋତେ ଟିକେ ଉପସ୍ଥିତ ରହି ମୋତେ ନେଇକି ଟିକେ ଦର୍ଶନ କରିବ ମହାପ୍ରଭୁଙ୍କର। ଯେତେବେଳେ ଏଇ ଦର୍ଶନ କରିବାକୁ ସେ ଆଗ୍ରହ ପ୍ରକାଶ କଲେ, ହଳଧର ଦାସ ମହାପାତ୍ର କହିଲେ ତମେ ଯଦି ଭିତରକୁ ଆସିବ ତାହେଲେ ମୁଁ ଘଟ ପରିବର୍ତ୍ତନ କରିବି ନାହିଁ। ଏଇ ସକାଶେ 4 ଘଣ୍ଟା ବିଳମ୍ବ ହେଲା। ମୁଁ ଯାଇ ତାଙ୍କ ଗୋଡ଼ ହାତ ଧରି, ଆଙ୍କୁ ଗୋଡ଼ ହାତ ଧରି, ତାଙ୍କୁ ସମସ୍ତଙ୍କୁ ବୁଝାବୁଝି କରିକି ତାକୁ କରିଥିଲୁ, ଯାହାକି 4 ଘଣ୍ଟା ବିଳମ୍ବ ହେଇଥିଲା। ଯଦି ଆଉ ଡେରି ତାର ରାତି ହେଇଥାନ୍ତା।
ତ ଏଇ ଖବର ସୁରେଶ ମହାପାତ୍ର ପାଉଥିଲେ କେମିତି?
ସେଇଟା ସିଏ ଜାଣିଥିବେ, ଆପଣମାନେ ଜାଣିଥିବେ। ସୁରେଶ ମହାପାତ୍ର କେମିତି ପାଉଥିଲେ, କ'ଣ କରୁଥିଲେ, ସେଇଟା ଆପଣମାନେ ମୋଠୁ ଅଧିକା ଜାଣନ୍ତି। ହେଉଛି ଯଦି କିଛି ମୁଷ୍ଟିମେୟ ଲୋକ ଯଦି ଆମ ନିଜ ଉପରେ କିଛି ଖରାପ କର୍ମ କରନ୍ତି, ଆମେ ସମସ୍ତେ ସଭାପତି ସମ୍ପାଦକ ସମସ୍ତେ ଭାଗାରୀ ମାନେ ଆମେ ଲାଞ୍ଛିତ ହେଉଛୁ। ତିନୋଟି ଦାରୁ ଗୋଟେ ପାଖରେ ମିଳିବା କି ସ୍ୱପ୍ନାଶ ହେଇକି କାହାକୁ କହିବା ମୁଁ ଜାଣିନି।
ଏହାର ଗୋଟେ ତଦନ୍ତର ଆବଶ୍ୟକତା ଅଛି।
କିନ୍ତୁ ଆପଣ ତଦନ୍ତ ଏଇଟା କରିପାରନ୍ତି, ମୋର କୌଣସି ସ୍ୱାଗତ ଯୋଗ୍ୟ, ମୋର କିଛି କହିବା ନାହିଁ। କିନ୍ତୁ ଦାରୁ ମୋ ପିଲାବେଳଠୁ ମୁଁ 4ଟି ନବକଳେବର ମୁଁ ଦେଖି ସାରିଲିଣି। ସରସ ସୁନ୍ଦର ନବକଳେବର ଇଏ ହେଇଥିଲା, ଆମମାନଙ୍କ ପାଇଁ ସବୁ ସୁବିଧା କରାହେଇଥିଲା, କିନ୍ତୁ ଏଭଳି ଦାରୁ ଚୟନ କେବେ ହେଇନଥିଲା।
ସୋମବାର ଦିନ ବଡ଼ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଶ୍ରୀ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା। ତେବେ କେବଳ 3 ଜଣ ପାଳିଆ ସିଂହାରୀ ସେବକଙ୍କ ଦ୍ୱାରା ବେଶ ସମ୍ପନ୍ନ କରାଯିବା କାରଣରୁ 5 ଘଣ୍ଟା ନୀତି ବିଳମ୍ବିତ ହୋଇଥିବା ବେଳେ ମଙ୍ଗଳବାର ଦିନ ଦ୍ୱାଦଶୀ ଅବସରରେ ବାଙ୍କଚୂଡ଼ା ବେଶ ପାଇଁ ମଧ୍ୟ ନୀତି 2 ଘଣ୍ଟା ବିଳମ୍ବ ହୋଇଥିଲା। ଏ ସମ୍ପର୍କରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ପ୍ରଦୀପ କୁମାର ଦାସ ସୂଚନା ପ୍ରଦାନ କରିଛନ୍ତି।
ଏଇଟା ଆଗରୁ ଯେଉଁ ପାଳିଆ ମାନେ ଯେଉଁମାନେ ଅଛନ୍ତି, ସେଇ ପାଳିଆମାନଙ୍କ ହିଁ ସେମାନେ ହିଁ ବେଶ କରିବେ। ଏଇଟା ରେକର୍ଡ଼ ଅଫ୍ ରାଇଟ୍ସର କଥା। କିନ୍ତୁ ଯେହେତୁ ଏ ବେଶ ହେବା ବେଳକୁ ଆମକୁ 5-6 ଘଣ୍ଟା ଲାଗୁଛି, କାରଣ ଏ ସବୁଗୁଡ଼ାକ ସୁନା ବେଶ, ତେଣୁ ଆମେ ତାକୁ ରିକ୍ୱେଷ୍ଟ କରିଥିଲୁ। ଏଇଟା କେବଳ ସହଯୋଗର କଥା।
ପୁଷ୍ପାଳକ ନିଯୋଗକୁ ଆମେ ସେଇଥିପାଇଁ ଅନୁରୋଧ କରିଛୁ ବା କରି ଆସୁଥିଲୁ, 2012ରୁ ଏ କଥା ଚାଲି ଆସିଛି।
ପାଳିଆ ପୁରସ୍କାର ନେଇ ଗୋଟେ ବିବାଦ ଲାଗି ରହିଛି।
ପାଳିଆ ପୁରସ୍କାର ନେଇ କିଛି ବିବାଦ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏମାନେ ସହଯୋଗ କରିବା କଥା। ଅଧିକ ପାଳିଆ ହେଲେ ବେଶଟି ଯେଉଁଟା 6 ଘଣ୍ଟାରେ ସରିବା କଥା, କାଲି ଯେଉଁଟା 6 ଘଣ୍ଟାରେ ସରିଲା, ସେଇଟା ଅନ୍ତତଃ 3 ଘଣ୍ଟାରେ ସରିପାରିବ।
ଆପଣ ଭାବୁଛନ୍ତି କି ତା ଭିତରେ କିଛି ଯୋଉ ସୁପ୍ରିମକୋର୍ଟଙ୍କର ଥିଲା ନିର୍ଦ୍ଦେଶ?
ନାଇଁ, ମୁଁ ସେମିତି କିଛି ଭାବୁନି, କାରଣ ମୁଁ ନୀତି ପ୍ରଶାସକ। ଏ କଥା ଭାବିବା ବି ମୋର ଠିକ୍ ନୁହଁ। ମୁଁ କେବଳ ଭାବିବି ଯେ ମୋର ପାଳିଆ ସମସ୍ତେ ଆସି ସହଯୋଗ କରିବେ ଏବଂ ତାକୁ କେମିତି
ନୀତିକାନ୍ତି ଠିକ୍ଠାକ୍ ଚାଲିବା ନିମନ୍ତେ ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଛି। ସମସ୍ୟାର ସମାଧାନ ଦିଗରେ କିଛି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ସେବକମାନଙ୍କୁ ସେମାନଙ୍କ ପ୍ରାପ୍ୟ ଠିକ୍ ରୂପେ ପ୍ରଦାନ କରାନଗଲେ ନୀତି ଶୃଙ୍ଖଳିତ ହେବା ଅସମ୍ଭବ ବୋଲି ବରିଷ୍ଠ ସେବାୟତ ପ୍ରଫେସର ସୌମେନ୍ଦ୍ର ମୁଦାଲି ସୂଚନା ପ୍ରଦାନ କରିଛନ୍ତି।
ସୌମେନ୍ଦ୍ର ମୁଦାଲି ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ବରିଷ୍ଠ ସେବାୟତ ତଥା ମୁଦଲ ନିଯୋଗର ମୁଖ୍ୟ ପରାମର୍ଶଦାତା। ଆଲୋଚନା ହେଲା ଯେ ଆପଣଙ୍କର ପଞ୍ଚକ ନୀତି ଯେଉଁ ଅଛି, ସେଇଟା କେମିତି ସମୟାନୁବର୍ତ୍ତିତା ରକ୍ଷା କରି ହେଇପାରିବ। ଗତକାଲି ଯେଉଁ ପ୍ରକାର ଅଘଟଣ ଘଟିଛି, ସେ ଅଘଟଣକୁ କେମିତି ଏଡ଼ାଯାଇପାରିବ, ସେ ବିଷୟରେ ଏଡ଼ାଇକିରି ଦ୍ୱାର ଫିଟାଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସବୁ ସେବାୟତମାନେ ସହଯୋଗ କରିବା ପାଇଁ ମୁଖ୍ୟ ପ୍ରଶାସକ ନିବେଦନ କରିଥିଲେ। ଆଉ ପ୍ରାୟ ସମସ୍ତେ ଏକମତ ହେଇଥିଲେ। ଯେ କିଛି ସେବକ ତାଙ୍କର ପ୍ରତିବାଦ କରିଥିଲେ ଯେ ତାଙ୍କର ଯେଉଁ ଉପଯୁକ୍ତ ପ୍ରାପ୍ୟ ପାଉଣା ସେଇଟା ଦିଆଯାଉ ନାହିଁ। ସେ ଉପଯୁକ୍ତ ପ୍ରାପ୍ୟ ପାଉଣା ନ ଦେବା ଫଳରେ ସେମାନେ କହିଲେ ଆମେ ଟିକେ ସହଯୋଗ କରିବା ସମ୍ଭବ ନୁହେଁ, କାରଣ ତାଙ୍କର ନିଜ ଘର ଯେଉଁ ଅନ୍ୟ ସଦସ୍ୟମାନେ ତାଙ୍କୁ ଚାର୍ଜ କରୁଛନ୍ତି, ବିନା ପ୍ରାପ୍ୟ ପାଉଣାରେ ସେମାନେ ସହଯୋଗ କରିବେ ନାହିଁ। କିନ୍ତୁ ସେଥିପାଇଁ ବିଚାର କରିବା ପାଇଁ ମୁଖ୍ୟ ପ୍ରଶାସକ କହିଛନ୍ତି। କିନ୍ତୁ ସେଇଟା ପ୍ରକୃତରେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଅଫିସରମାନଙ୍କର ରାଜ। ପ୍ରତ୍ୟେକର ରାଜ ଚାଲିବାର ଗୋଟେ ସମୟ ଥାଏ। ସେବାୟତମାନଙ୍କ ରାଜ ଚାଲିଗଲା, ବର୍ତ୍ତମାନ ଅଫିସରମାନଙ୍କ ରାଜ, ସେମାନେ ଯାହା ଚାହିଁବେ ତାହା କରିପାରିବେ, ତାଙ୍କର ଅଖଣ୍ଡ କ୍ଷମତା ବର୍ତ୍ତମାନ ଅଛି। ତେଣୁ ଏହି କ୍ଷେତ୍ରରେ ଯଦି ସେବକମାନଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଉଣାରୁ ବଞ୍ଚିତ କରାଯାଏ, କାରଣ ସେମାନେ ସେବାକୁ ପାଥେୟ କରି ସେମାନଙ୍କର ଜୀବନ ଜୀବିକା ଚଳାଉଛନ୍ତି। ମୁଁ କହୁଛି ସେ କଥା, ଏଇ ଯେଉଁ ପ୍ରସଙ୍ଗଟା ନୀତି ବିଷୟରେ କେମିତି ସମୟାନୁବର୍ତ୍ତିତା, ସେଇଥିପାଇଁ ନୀତି ସମାନତା କେମିତି ହେବ? ଆପଣ ପେଟକୁ ନାତ ମାରି ଉପରୁ ଛାଟ ମାରିଲେ କିଛି ହେବ ନାହିଁ, ପେଟ ପୂରେଇକିରି ଛାଟ ମାରିଲେ ସେଇଟା ସମାଧାନ ହେବ। ତେଣୁ ସେଇଟା ଯେଉଁ ବଞ୍ଚିତ କରିଦେବେ, ବଞ୍ଚିତ କଲେ ସେବାୟତମାନେ ସହଯୋଗ କରିବା ସମ୍ଭବ ହେଉନି। ଏଇଟା କହିବା କଥା ହେଲା ମୋର ଏହା। ମୋଟାମୋଟି ସେବାୟତମାନେ ସହଯୋଗ କରୁଛନ୍ତି, କରିବେ, କିନ୍ତୁ ତାଙ୍କର ଯେଉଁ ପ୍ରାପ୍ୟ ପଣା ବିଷୟରେ ଯେଉଁ ଆପତ୍ତି ଅଭିଯୋଗ ଅଛି, ସେଥିପାଇଁ ପ୍ରଶାସନ ଟିକେ ସହାନୁଭୂତିଶୀଳ ହେଲେ ମୁଁ ଭାବୁଛି ନୀତିଟା ଠିକ୍ ଭାବେ ଚାଲନ୍ତା। କାରଣ ସେମାନେ ସେ ଯେଉଁ କାଲି ଯେଉଁ ବିଳମ୍ବ ହେଇଛି, ତାକୁ ସେ ସମସ୍ୟା ସମାଧାନ ହେଇଯାଇଛି। କାଲି ସେ ବିଳମ୍ବ ହେଇଥିଲା, ଯେତିକି ସଂଖ୍ୟକ ସିଙ୍ଗାରୀ ସେବକ ସେମାନେ ସହଯୋଗ କରିବା କଥା ବେଶରେ, ସେଇଟା ହେଇନା, ବେଶ ବିଳମ୍ବରୁ ସବୁ ବିଳମ୍ବ ହେଲା। ତେଣୁ ବେଶ ବିଳମ୍ବ ନ ହେବା ପାଇଁ ଆଉ ଅଧିକ ସଂଖ୍ୟକ ନିୟୋଜିତ ହେଇ ଆଜି ନୀତି ଠିକ୍ ଭାବେ ଚାଲିଛି, ୟା ପରେ ମଧ୍ୟ ଆଗାମୀ ଚାଲିବ। କିନ୍ତୁ ପ୍ରଶାସନ ଟିକେ ସେବକମାନଙ୍କ ପ୍ରତି ସହନଶୀଳ ହେଲେ, ତାଙ୍କର ପ୍ରାପ୍ୟ ପଣା ପ୍ରତି ଟିକେ ଉପଯୁକ୍ତ ଦୃଷ୍ଟି ଦେଲେ, ମୁଁ ଭାବୁଛି ନୀତି ଗୁଡ଼ାକ ଠିକ୍ ଭାବେ ଚାଲନ୍ତା।
ବୈଠକରେ ମା ମହାଲକ୍ଷ୍ମୀଙ୍କ ନୂତନ ଚଳନ୍ତି ପ୍ରତିମା ପ୍ରତିଷ୍ଠା ନିମନ୍ତେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବରିଷ୍ଠ ପୂଜାପଣ୍ଡା ସେବକ ସୂଚନା ପ୍ରଦାନ କରିଛନ୍ତି।
ମହାଲକ୍ଷ୍ମୀ ଯେଉଁ ତିଆରି କରି ଅଛନ୍ତି, ଆଉ ଏ ମହାଲକ୍ଷ୍ମୀ ବିଘ୍ନ ହେଲେ ଏ ବାବଦରେ ଆଲୋଚନା ହେବାକୁ ଥିଲା। ବର୍ତ୍ତମାନ ପାଟଯୋଶୀ ମହାପାତ୍ର ପଚାରିଲେ, ପ୍ରଶ୍ନ କଲେ ଯେ ମହାଲକ୍ଷ୍ମୀ ବିଘ୍ନ ହେଇଛନ୍ତି, ଏ କଥା କିଏ ରିପୋର୍ଟ ଦେଇଛି? ହଁ, ଫାଇନାଲ ରିପୋର୍ଟ ହେବା ପାଇଁ ଆଉ ଗୋଟେ ସମୟ ନିଆଗଲା, ଅଳ୍ପ ଦିନ ସମୟ ନିଆଗଲା। ନିଆଯାଇ 5 ଜଣଙ୍କୁ ନିଯୁକ୍ତି କରାଗଲା: ପାଟଯୋଶୀ ମହାପାତ୍ର, ଚଳୁସୀ ମହାପାତ୍ର, ଭିତରସୀ ମହାପାତ୍ର ଏବଂ ମହାଜନଙ୍କର ସେକ୍ରେଟାରୀ, ପୁଷ୍ପଲତା ସେକ୍ରେଟାରୀ। ଏ 5 ଜଣ ତନଖି କରି ଆଉ ଗୋଟିଏ ରିପୋର୍ଟ ଦେବେ। ତାପରେ ମିଟିଂ ହେଇକରି କେବେ ସେ ପ୍ରତିଷ୍ଠା ହେବେ ସେ କଥା ଫାଇନାଲ। ବିଘ୍ନ ହେଇଛନ୍ତି କି ନାହିଁ ମହାଲକ୍ଷ୍ମୀ, ପ୍ରକୃତରେ ବିଘ୍ନ ହେଇଛନ୍ତି ନାହିଁ, ପୂଜା ଯୋଗ୍ୟ କି ନାହାନ୍ତି, ଏହା
ଆପଣ କେତେ ସମୟ ଦିଆହେଇଛି, କେତେ ଦିନ ଭିତରେ ଦେବେ?
ଏ 29 ତାରିଖରେ ସେ କରି ଆଉ 2-4 ଦିନ ଭିତରେ ଦେବେ, ମାନେ ପ୍ରାୟ 15 ଦିନ ଭିତରେ ଦେବେ। 15 ଦିନ ପରେ ଗୋଟେ ମିଟିଂ।
ଅନ୍ନଦାନ ଉପରେ କ'ଣ?
ଅନ୍ନଦାନ ଉପରେ କିଛି ଡିସ୍କସନ୍ ହେଇନି। ଅନ୍ନଦାନ ଉପରେ କୌଣସି ଡିସ୍କସନ୍ ହେଇନି। ପଞ୍ଚକର ଗୋଟିଏ ଦିନ କାଲି ସରିଯାଇଛି, ଆଉ 3 ଦିନ କେମିତି ସୁଷ୍ଠୁ ନୀତି ଠିକ୍ ଭାବରେ ହେବ।
କାର୍ତ୍ତିକ ପୂର୍ଣ୍ଣିମା ନୀତି ବିଷୟରେ?
ହଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ପହୁଡ଼ ହେବେ ରାତି 11ଟା ସୁଦ୍ଧା ଏବଂ ଚଞ୍ଚଳ ଦ୍ୱାର ଖୋଲିଲେ।
ଯୋଉ ମହାପ୍ରସାଦ ପ୍ରଥମ ଦିନ ଯୋଉ ବିଳମ୍ବ ହେଲା ପଞ୍ଚକର ପ୍ରଥମ ଦିନରେ, ତ ଆଗାମୀ ଯୋଉ 4 ଦିନ ରହିଲା ଆଜି ଏବଂ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କେମିତି?
ସେ କଥା ଡିସ୍କସନ୍ କିଛି ହେଇନି, କାହିଁ କେହି ଦାୟୀ ବୋଲି।
ମତ କ'ଣ, କେମିତି ଠିକ୍ ଲୋକ ପାଇପାରିବେ, କ'ଣ ପ୍ରକୃତରେ କୋଉଠି ବିଳମ୍ବ ରହୁଛି?
ବେଶ ଟିକେ ମାନେ ବେଶଟା ଟିକେ।
ଏଇଟା ସମୟ ଅଧିକ ଏଥିରେ, ତେଣୁ ଏଇଟା ଯଦି ସୁବିଧା କରାଯିବ ଅଧିକ ଲୋକ ଦେଇକରି ଚଞ୍ଚଳ ହେବ।
ଚନ୍ଦନ ହଜୁରୀ ଚାକିଖୁଣ୍ଟିଆ ପରିବାରର ଦାୟାଦ ଏହି ଅବସରରେ କୋଣାର୍କର କୀର୍ତ୍ତିରାଜିକୁ ସୁରକ୍ଷା ଦେବାରେ ଏଏସ୍ଆଇର ବିଫଳତାର ତୀବ୍ର ସମାଲୋଚନା କରିଛନ୍ତି।
ହେଉଛି କାର୍ତ୍ତିକର ଯେଉଁ ପଞ୍ଚୁକ 5 ଦିନ କେମିତି ନୀତି ସବୁ ଠିକଠାକ ଚାଲିବ, ଆଉ ପୂର୍ଣ୍ଣମୀ ପୂର୍ବରୁ କେମିତି ପୂର୍ଣ୍ଣମୀ 22 ତାରିଖ ଦିନ କିପରି ଶୀଘ୍ର ସେ ମନ୍ଦିର ପହୁଡ଼ ହେବ, ପହୁଡ଼ ହେଲା ପରେ ଶୀଘ୍ର ଦ୍ୱାର ଖୋଲିଲେ, ଖୋଲିବା ଭିତରେ ଟାଇମ୍ ଯାଏ, ସେ ସମୟ ଭିତରେ ଖୋଲିଲେ ଲକ୍ଷ ଲକ୍ଷ ଭକ୍ତ କାର୍ତ୍ତିକାଣୀ ମାସରେ ଯେଉଁମାନେ ଅଛନ୍ତି, ପୂର୍ଣ୍ଣମୀରେ ଅଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ତାରି ଉପରେ ଆଲୋଚନା ହେଇଛି। ଗୁରୁତ୍ୱପୂର୍ଣ୍ଣ ମୂର୍ତ୍ତି ପ୍ରତିଷ୍ଠା ସେମାନେ ଯେଉଁ ପୂଜାପାଠ ହେରିକା ଅଛନ୍ତି, ଆପଣ ସେମାନଙ୍କ ସାଙ୍ଗରେ କଥା ଦେଇକି ବୁଝିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଣାର୍କ ମନ୍ଦିର ଉପରେ ଆମେମାନେ କହିଲୁ, ଆଜିକି 3 ବର୍ଷ ହେବ, 4 ବର୍ଷ ହେଲାଣି ସେ କଥା କହୁଥିଲୁ। ଏଏସ୍ଆଇକି କୁହାଯାଉ, ଅନୁରୋଧ କଲୁ। ଚିଫ୍ ମିନିଷ୍ଟର ବି ତାପରେ ଆଲୋଚନା କରିଛନ୍ତି କୋଣାର୍କ ମନ୍ଦିର ଉପରେ। ବଡ଼ ଖୁସିର କଥା, ଯାହା ହଉ କହିଲେ ଯେ ସେ ତାର ଯାହା କାରୁକାର୍ଯ୍ୟ କୋଣାର୍କ ମନ୍ଦିର, ଆଜି ଆମର ଜଗନ୍ନାଥ ମନ୍ଦିର ଏଏସ୍ଆଇ ତାକୁ ଧଳା କରିଦେଲାଣି। ଯଦି ଭକ୍ତ ହଉ କି ଟୁରିଷ୍ଟ ଆସିବେ, କ'ଣ ଦେଖିବେ? ଖାଲି ଧଳା ମନ୍ଦିରଟାକୁ ଦେଖିବେ? ତାର ଯାହା କାରୁକାର୍ଯ୍ୟ ଥିଲା, ଯେଉଁଠି ଯାହା କାରୁକାର୍ଯ୍ୟ ଥିଲା, ମନ୍ଦିର ମୂର୍ତ୍ତି ଭାଙ୍ଗି ଯାଇଛି କି ତାର ଡାଳି ହଉ କି ଲତା ଭାଙ୍ଗି ଯାଇଛି, ଆମ ପାଖରେ ହଜାର ହଜାର କୁଶଳୀ କାରିଗର ଓଡ଼ିଶାରେ ଭର୍ତ୍ତି ହେଇଛି, ସେମାନେ ଭୋକ ଉପାସରେ ଘର ପଡ଼ିଛନ୍ତି। ଯଦି ଆମେ ସେମାନଙ୍କୁ ଦେବା ସେ କାର୍ଯ୍ୟ ସେମାନେ କରିକି ଥୋଇଥାନ୍ତେ। ଆଜି 30 ବର୍ଷ 40 ବର୍ଷ କାରଣ କାମ ଚାଲିଛି, ମନ୍ଦିର କାମ ଚାଲିଛି, ଏମିତିଆ କହିକି ମାଟିରେ ମିଶିଗଲାଣି। କିଏ ଆସିବ ଦେଖିବାକୁ? ଆମେ ଭାବିବା ଦରକାର, ଚିନ୍ତା କରିବା ଦରକାର। ଆମର ମନ୍ଦିର ଜଗନ୍ନାଥ ମନ୍ଦିର ହେଉଛି ପୃଥିବୀର ଗୋଟେ ମୁଣ୍ଡ, ସେ ମୁଣ୍ଡଟା ଧଳା ହେଇଗଲାଣି। କୋଣାର୍କ ମନ୍ଦିର ଗୋଟେ ଧଳା ହେଇଗଲାଣି। ବାହାରେ ଯାଆନ୍ତୁ, ଫରେନ୍ ଯାଇକି ଆପଣ ବାହାର କଣ୍ଟ୍ରି, ବିଦେଶ କଣ୍ଟ୍ରିରେ ସବୁ ଦେଖନ୍ତୁ, ତାଙ୍କର ଇତିହାସକୁ ସେମାନେ ଜୀବିତ କରି ବଞ୍ଚେଇ ରଖିଛନ୍ତି। ଆମେ ତାକୁ ନ କରି ଧଳା କରିସାରିଲେଣି। ତୁରନ୍ତ ସେ ବିଷୟରେ ଆଲୋଚନା ହେଉ, ତୁରନ୍ତ ସେଇ ବିଷୟ କରାଯାଉ। ମୋର ଏହା ହିଁ ଅନୁରୋଧ ରହିବ ଓଡ଼ିଶା ସରକାରଙ୍କୁ ଏବଂ ଆମର ଦିଲ୍ଲୀର ସରକାରଙ୍କୁ। ବାରମ୍ବାର ମୁଁ କହୁଛି, ସେମାନଙ୍କୁ ଅନୁରୋଧ କରୁଛି, ଆପଣ ଏଏସ୍ଆଇ କୁହନ୍ତୁ, ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ଥିଲା ମହାପ୍ରଭୁଙ୍କର ମନ୍ଦିର ହେଉ କି କୋଣାର୍କ ମନ୍ଦିର ଯେଉଁ ଧଳା ହେଇଯାଉଛି, ସେଗୁଡ଼ା ସବୁ ଠିକ୍ଠାକ୍ କରିଦିଅନ୍ତୁ, ତାହେଲେ ଲୋକ ମନେ ରଖିବେ ଆମମାନଙ୍କୁ। ଜୟ ଜଗନ୍ନାଥ।
ସୋମବାର ଦିନ ଚିଟ୍ଫଣ୍ଡ ଦୁର୍ନୀତିରେ ରାଜ୍ୟର ଜଣେ ମନ୍ତ୍ରୀ ଛନ୍ଦି ହୋଇଥିବା ଚର୍ଚ୍ଚାରେ ସମଗ୍ର ରାଜ୍ୟ ସରଗରମ ହୋଇଛି। ସିବିଆଇ ପକ୍ଷରୁ ସମ୍ପୃକ୍ତ ମନ୍ତ୍ରୀଙ୍କ ଭୁବନେଶ୍ୱର ବାସଭବନରେ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଉଭୟ ସିବିଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ପ୍ରଦାନ କରାଯାଇନଥିବା ବେଳେ ସମ୍ପୃକ୍ତ ମନ୍ତ୍ରୀ ହେଉଛନ୍ତି ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ସିସୋର ସହ ତାଙ୍କର ସମ୍ପୃକ୍ତି ଓ ଅନୁକମ୍ପା ପାଇଁ ସିବିଆଇ ତାଙ୍କୁ ଜେରା କରିଛି ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ମଙ୍ଗଳବାର ଦିନ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ନିଜ ବକ୍ତବ୍ୟରେ ଭିଡିଓ ଜାରି କରିଛନ୍ତି। ପୁରୀ ବନ୍ଦ ସମୟର ହିଂସା ଘଟଣାରେ ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଶାସକ ଦଳର ଜଣେ ବରିଷ୍ଠ ନେତାଙ୍କ ସମ୍ପୃକ୍ତ ଥିବା ପ୍ରକାଶ କରିଛନ୍ତି। ସେହି ପ୍ରସଙ୍ଗରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଦାନ କରିଥିବା ବକ୍ତବ୍ୟରେ ସେନାର ଆବାହକ ଶ୍ରୀ ପଟ୍ଟନାୟକ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷଙ୍କ ନାମ ସିଧାସଳଖ ନେଇଛନ୍ତି। ପୁଲିସ ତାଙ୍କ ଘର ଉପରେ ଚଢ଼ଉ କରିବା ସମୟରେ ଅଧ୍ୟକ୍ଷ ବାଡ଼ିପଟେ ଖସି ପଳାଇ ଫେରାର ହୋଇଯାଇଥିବା ତାଙ୍କର ମା ଦେଖିଥିବା ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବନ୍ଦ ହିଂସାକାଣ୍ଡ ଘଟଣାରେ ଏସ୍ପି ଡାକ୍ତର ଷଡ଼ଙ୍ଗୀ ସତ କହିଛନ୍ତି ବୋଲି ପ୍ରକାଶ କରି ଶ୍ରୀ ପଟ୍ଟନାୟକ ତାଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ମନ୍ତ୍ରୀଙ୍କ ବହିଷ୍କାର ଓ ନିଗମ ଅଧ୍ୟକ୍ଷଙ୍କ ଗିରଫଦାରୀ ସମେତ ବନ୍ଦ ଜନିତ ହିଂସାକାଣ୍ଡରେ ଜଡ଼ିତ ଥିବା ଅଭିଯୋଗରେ ଅଭିଯୁକ୍ତ ସମସ୍ତଙ୍କ ନାମରୁ ମୋକଦ୍ଦମା ପ୍ରତ୍ୟାହାର କରାଯିବା, ବିଶେଷ କରି ସଚେତନ ନାଗରିକ ମଞ୍ଚର ଆବାହକ ଆଡଭୋକେଟ ପ୍ରସନ୍ନ କୁମାର ଦାସଙ୍କୁ ତୁରନ୍ତ ମୁକ୍ତି କରାଯିବା ନିମନ୍ତେ ଦାବି କରିଛନ୍ତି। ଦୁଇ ପ୍ରମୁଖ ନେତାଙ୍କ ବିରୋଧରେ ଶ୍ରୀ ପଟ୍ଟନାୟକ କରିଥିବା ଅଭିଯୋଗ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନଙ୍କୁ ସବୁ ସତ କଥା ଜଣେଇବା ମୋର କାମ ଏବଂ କାହିଁକି ଆଜି ଏଇ କଥାଟି ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା ଯେ ଆଜି ବିଧାନସଭାରେ ଯେଉଁ ବନ୍ଦ ଚାଲିଛି, ଯେ କାହିଁକି କୋଉ ମନ୍ତ୍ରୀଙ୍କ ଚାମ୍ବରକୁ ସିବିଆଇ ପଶିଥିଲା, ଯେହେତୁ ଏଟା ପୁରୀ ସାଙ୍ଗେ ସମ୍ପୃକ୍ତ, ମୋର ନିହାତି ଦରକାର ଏଟା ଆପଣମାନଙ୍କୁ ଜଣେଇବା। ତେଣୁକରି ଏଇଟା ଜାଣିଥାନ୍ତୁ ଆପଣ ଯେ ଇଏ ଆଉ କେହି ନୁହଁ, ସିବିଆଇ ଯାଇଥିଲା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଚାମ୍ବରକୁ। ସିଏ ଯେତେବେଳେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେତେବେଳେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ, ସେତେବେଳେ ସେ ସିସୋରକୁ ଅହେତୁକ ଅନୁକମ୍ପା ଦେଖେଇଥିଲେ ଏବଂ ଗୋଟେ ଚୁକ୍ତି ବାତିଲ କଲା ପରେ, ଟେଣ୍ଡର ଚୁକ୍ତି ଯୋଉଟା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର କରିଥିଲେ, ତାକୁ ଇଏ ବାତିଲ କରିଥିଲେ। ବାତିଲ କଲା ପରେ ମଧ୍ୟ ଯେହେତୁ ଟଙ୍କା ପଇସା ଛିଣ୍ଡି ନଥିଲା ବୋଲି ବାତିଲ କରିଥିଲେ। ତାପରେ କଣ ହେଲା? ପୁଣି ଅହେତୁକ ଅନୁକମ୍ପା ଦେଖେଇ ତାକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମହାନଦୀ ପଠାରେ କରିବାକୁ ଦେଇଥିଲେ ଏବଂ ସେଇଥିପାଇଁ ସିବିଆଇ ଯାଇଥିଲା। ଆମେ ଏଇଟା ପ୍ରମାଣ କେମିତି ପାଇଲୁ?
ନା ବାଧ୍ୟ ହେଇକି ଦିଲ୍ଲୀରୁ ଆମେ ଧାଇଁ ଆସିଥିଲୁ ଭୁବନେଶ୍ୱର ଏଇଟା ପ୍ରମାଣ ନେବା ପାଇଁ। ବହୁତ ଗ୍ରାଉଣ୍ଡ ୱାର୍କ କଲୁ, ଧରିଲୁ ସେକ୍ରେଟାରିଏଟରୁ ଯାଇକରି ଯେ କୋଉ ମନ୍ତ୍ରୀଙ୍କ ରିକ୍ୱିଜିସନ, କାରଣ ସିବିଆଇ ଚାହୁଁଥିଲା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଯାଆନ୍ତୁ ତାଙ୍କ ଦପ୍ତରକୁ, ସିବିଆଇ ଦପ୍ତରକୁ। ସିଏ କହିଥିଲେ ନାଇଁ ମୁଁ ଯିବିନି, ମୋ ଦପ୍ତରକୁ ଆପଣ ଆସନ୍ତୁ। ତେଣୁ କୋଉ ମନ୍ତ୍ରୀ ରିକ୍ୱିଜିସନ ଦେଇଥିଲା ଦେଖିଲା ବେଳକୁ ମହେଶ୍ୱର ମହାନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିଲେ। ଯେଉଁମାନେ ଆମକୁ ଖାଲରେ ପକେଇବାକୁ ଚେଷ୍ଟା କରୁଥିଲେ, ଦେଖନ୍ତୁ ମହାପ୍ରଭୁଙ୍କର କେମିତି କଥା, ସିଏ ବର୍ତ୍ତମାନ ପଡ଼ିଗଲେଣି ସିବିଆଇ ଜାଲରେ। ଏବଂ ଯଦି ନବୀନ ପଟ୍ଟନାୟକ କହିପାରୁନାହାନ୍ତି ଯେ କିଏ ସେ ଲୋକ ଏବଂ କୋଉ ସେ ମନ୍ତ୍ରୀ ଯେଉଁଥିପାଇଁ ଗୃହ ମୁଲତବୀ ହେଉଛି, ଆମେ ଖୋଲିକି କହିଦେଲୁ ସିଏ ହେଲେ ମହେଶ୍ୱର ମହାନ୍ତି। ଦେଖିବା ଆପଣ କ'ଣ ବର୍ତ୍ତମାନ ଆକ୍ସନ ନେଉଛନ୍ତି, କେତେ ସ୍ୱଚ୍ଛ ଆପଣ। ବର୍ତ୍ତମାନ ଢୋକିଲେ ତଣ୍ଟି କାଟୁଛି ଆଉ ନ ଢୋକିଲେ ପଛ କାଟୁଛି। ଏଇ ଅବସ୍ଥାରେ ପଡ଼ିଗଲେ ମହେଶ୍ୱର ମହାନ୍ତି, ଯିଏ ଆମକୁ ହଇରାଣ କରିବାକୁ ଚାହୁଁଥିଲେ। ଦ୍ୱିତୀୟ କଥା ହେଲା, ପୁରୀ ଏସ୍ପି ପରଦିନ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ ପୁରୀରେ ବନ୍ଦ ବେଳେ ଯୋଉ ହିଂସା ପାଳନ ହେଇଥିଲା, ହିଂସା ହେଇଥିଲା, ସେଥିରେ ବିଜେଡିର ସ୍ଥାନୀୟ ନେତା, ଶାସକ ଦଳ ନେତା ସମ୍ପୃକ୍ତ ଅଛନ୍ତି। ଜାଣିଛନ୍ତି ସିଏ କିଏ? ସିଏ ହେଲେ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ, ଆମ ପଡ଼ିଶା ଘର। ଏବଂ ସିଏ ବିଜେଡି ନେତାମାନଙ୍କ ସାଙ୍ଗରେ ଷଡ଼ଯନ୍ତ୍ର କରିକିରି ଏଭଳି ହିଂସାକାଣ୍ଡ କରେଇଥିଲେ ପୁରୀରେ, ଯେ ଯେମିତିକା ନାଁଟା ଆମର ହବ, ଫସିବୁ ଆମେ, କିନ୍ତୁ ସିଏ ନାଁ ନେବେ ଏବଂ ତାଙ୍କର ଯୋଉ ଦ୍ୱନ୍ଦ୍ୱ ରହିଛି ବିଧାୟକଙ୍କ ସହିତ ବା ମନ୍ତ୍ରୀଙ୍କ ସହିତ, କେମିତି ତାଙ୍କୁ ସିଏ ହଟେଇକିରି ତାଙ୍କ ଜାଗାକୁ ଯିବେ, ଟିକଟ ନେବା ଅମୁକ ସମୁକ, ଏଇଥିପାଇଁ ସେ ନେଇଥିଲେ। ଏବେ ମୁଁ ଖବର ପାଇଲି, ଆମ ଘରେ ଆମ ବୋଉ ହେରିକା ସମସ୍ତେ କହିଲେ ଯେ ବାଲକୋନିରେ ଠିଆ ହେଇଥିଲେ, ହଠାତ୍ ଆମ ଘର ପଛପଟେ ତ ନିଗମ ଅଧ୍ୟକ୍ଷଙ୍କ ଘର ନା, ତେଣୁକରି ସିଏ ଯେତେବେଳେ ତାଙ୍କୁ ପୋଲିସ ତାଙ୍କୁ ଚଢ଼ଉ କରିଛି ଘଟଣା ପରେ କୌଣସି ଗୋଟେ ଆଇଏଏସ୍ ଖବର ଦେଇଛନ୍ତି ଆମେ ଯାଉଛୁ ବୋଲି, ତାଙ୍କର ସମ୍ପର୍କ ଅଛି, ତେଣୁକରି ସିଏ ବାରିପଟେ, ଆମ ବାରି ତାଙ୍କ ବାରି ଲାଗିଛି, ଗୋଟେ ଗାମୁଛାରେ ଖାଲି ଦେହରେ ଦୌଡ଼ିକିରି ଆମ ବାରିପଟେ ଗଲେ। ଆମ ଘର ଲୋକ ଆଶ୍ଚର୍ଯ୍ୟ ହେଲେ, ଏ ଲୋକଟା କ'ଣ ଖାଲି ଦେହରେ ଦୌଡୁଛି? ବୁଝୁ ବୁଝୁ ଚୋର ମନ ଗଣ୍ଠିଳିରେ। ଆମେ ଏମିତି କହୁଛୁ ଏଇଥିପାଇଁକା, ଆମର ଦମ ଅଛି ବୋଲି ଆମେ କହୁଛୁ, ଆମେ ହିଂସା କରିନୁ ବୋଲି ଆମେ ଏମିତି କହିକି ଲୋକଙ୍କ ପାଖକୁ ଯାଉଛୁ। ଯେଉଁମାନେ ଚୋରି କରିଛନ୍ତି ଆଜି ଲୁଚିଛନ୍ତି, ଫେରାର ହେଇଛନ୍ତି। ଆମେ ଦିଲ୍ଲୀରେ ଲଢ଼େଇ ଲଢୁଛୁ ପୁରୀବାସୀଙ୍କ ପାଇଁ ଏବଂ ଜଗନ୍ନାଥଙ୍କୁ କାଠଗଡ଼ାରେ ଠିଆ କରିଥିବା ପୁରୀ ଏମ୍ପିଙ୍କ ବିରୁଦ୍ଧରେ ଏ ଲଢ଼େଇ। ଏବଂ ଯୋଉ ସତ କଥା ଯୋଉଟା କହିଲୁ ଆଜି, ମହେଶ୍ୱର ମହାନ୍ତି ଏବଂ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଯିଏ ଆମ ଘର ପଡ଼ିଶା ପୁରୀର ଦୈତାପତି ଜଣେ, ତେଣୁ ସେ ଦି ଜଣ ଯାକ ଯୋଉ ଗାତ ଖୋଳିଥିଲେ, ଯୋଉ ଜାଲ ପକେଇଥିଲେ ଆମକୁ ପକେଇବା ପାଇଁ, ଯୋଉ ନାଟକ କରିଥିଲେ, ଯୋଉ ଷଡ଼ଯନ୍ତ୍ର କରିଥିଲେ, ସେ ଗାତରେ ସେ ନିଜେ ପଡ଼ିଗଲେ। ସତ୍ୟ ଆସିଗଲା ସାମ୍ନାକୁ। ଫେର କିଏ ଆଣିଲା ନା ମୋର ଯାହା ସାଙ୍ଗେ ସବୁବେଳେ ଲଢ଼େଇ ଚାଲେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଯାହାଙ୍କ ବିରୁଦ୍ଧରେ ଆମେ ଓକିଲ ଆନ୍ଦୋଳନ କରିଥିଲୁ ଏବଂ ଯାହାଙ୍କ ବିରୁଦ୍ଧରେ ବର୍ତ୍ତମାନ ପୁରୀ ସହର ସଦାବେଳେ ଆମେ ଆନ୍ଦୋଳନ କରୁଛୁ, ପୁରୀର ଆଇନ ଶୃଙ୍ଖଳା କାହିଁକି ଠିକ ହଉନି। ତାଙ୍କ ଭଳିଆ ଲୋକ ଯଦି ଏଭଳି ଏକ ସତ୍ୟ ଉଦ୍ଘାଟନ କରିପାରିଛନ୍ତି, ସତ କେବେ ଲୁଚି ରହେ ନା। ମୁଁ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଧନ୍ୟବାଦ ଦେବି, ଯାହା ହଉ ଆପଣ ପ୍ରଥମ ଥର ପାଇଁ ସତ ଉଦ୍ଘାଟନ କରିଛନ୍ତି। ସତ କେବେ ହାରେ ନା ଆଉ ମିଛ କେବେ ଜିତେ ନା। ତେଣୁକରି ଇଏ ଯେଉଁଭଳି ଭାବରେ ଯେ ମାନେ ରତ୍ନଭଣ୍ଡାର ଚାବିକି ଲୁଚେଇବା ପାଇଁ ଏମ୍ପି କରିଗଲେ, କାଠଗଡ଼ାରେ ଜଗନ୍ନାଥଙ୍କୁ ନେଇକି ଠିଆ କରିଦେଲେ ସୁପ୍ରିମକୋର୍ଟରେ, ଆମକୁ ଫସେଇବା ପାଇଁ ପୁରୀ ବିଧାୟକ ଏବଂ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଆମ ପାଇଁ ଗାତ ଖୋଳିଦେଲେ ଏବଂ ନିଜ ଘରେ ନିଜ କୁଣ୍ଡ ଭାଙ୍ଗିକିରି ବର୍ତ୍ତମାନ ସଫେଇ ଦେଲେ ସବୁତକ ଏମଏଲଏ ଆସିକିରି। ବାବୁ, ତମେ ସିନା ଲୁଚେଇ ଦବ, ଆଖି ବନ୍ଦ କରି କ୍ଷୀର ପିଇବ, କିନ୍ତୁ ଚକା ଆଖିରେ ପଟଳ ପଡେନି, ଆଖିରେ ତାଙ୍କର ପରଳ ନାହିଁ, ପତା ନାହିଁ, ସବୁବେଳେ ଖୋଲା, ସବୁବେଳେ ଦୁମ ଦୁମ କରି ସେ ଦେଖୁଛନ୍ତି କୋଉଟା ସତ କୋଉଟା ମିଛ। ଡେରି ହେଲେ ବି ସତ ଆସିଲା। ଆମେ ଆଉ ବେଲ୍ ମାଗିବୁନି। ଆମର ବେଲ୍ ମାଗିବା କଣ ଦରକାର? ଯେତେବେଳେ ପୋଲିସ ସ୍ପଷ୍ଟ କରିସାରିଲାଣି ଯେ ଆମେ ହିଂସାରେ ନାହୁଁ, ତେଣୁକରି ଆମେ ଆଉ ବେଲ୍ ମାଗିବୁନି, ଆମେ ସେମିତି ହିଁ ଦିଲ୍ଲୀରୁ ଫେରିବୁ ପୁରୀ, କାରଣ ଆମେ ଏତେ ହିଂସାରେ ନାହୁଁ। ତାପରେ ଦ୍ୱିତୀୟ କଥା ହେଲା, ଆମେ ହିଂସା ବି କାହିଁ କରିବୁ? ଆମକୁ ତ ପୁରୀ ଲୋକ ସବୁ ସପୋର୍ଟ ଦେଲେ, ଗଳି କନ୍ଦିରେ ଦୋକାନ ବଜାର ବନ୍ଦ କଲେ ଏବଂ ସେ ସପୋର୍ଟଟାକୁ ସହି ପାରିଲେନି ନେତାମାନେ ବୋଲି ଆଜି ଏଭଳି ଷଡ଼ଯନ୍ତ୍ର କଲେ। ଯଦି ଦୋକାନ ବଜାର ଖୋଲା ଥାନ୍ତା ସିନା ହିଂସା ହେଇଥାନ୍ତା, ଆମେ ଯାଇକି ତାକୁ ବନ୍ଦ କରିଥାନ୍ତୁ, ସିଏ ଆମକୁ ମନା କରିଥାନ୍ତା, ସେଠୁ ପାଟିତୁଣ୍ଡ ହେଇକି ଦଙ୍ଗଲ ହେଇଥାନ୍ତା। କିନ୍ତୁ ସିଏ ତ ପୁରା ଆମକୁ ସପୋର୍ଟ ଦେଇଛନ୍ତି। ଆମେ କୃତଜ୍ଞ ପୁରୀବାସୀଙ୍କ ପାଖରେ ଯେ ଗଳି କନ୍ଦିରେ ବି ଚା ଦୋକାନ, ପାନ ଦୋକାନ ବନ୍ଦ ହେଇଯାଇଥିଲା। ତେଣୁକରି ଆମେ କାହିଁ ହିଂସା କରିବୁ? ଆମର ପୂର୍ବରୁ ବ୍ରହ୍ମ ବିଭ୍ରାଟ ବେଳେ ପୁରୀ ବନ୍ଦ କରିଥିଲୁ, ଫେଡକୋ ବେଳେ ପୁରୀ ବନ୍ଦ କରିଥିଲୁ, କେବେ ଆମେ ହିଂସା କରିନୁ। ପୁରୀ ଆମେ ପୁରୀରେ ଇଏ କରୁଛୁ, ସେବା କରୁଛୁ, ପୁରୀରେ ଆମେ ରହିବୁ। ବଡ଼ଦାଣ୍ଡର ଭିକାରୀ ଆମେ, ଆମ ଦାଣ୍ଡକୁ ନଷ୍ଟ କରିବୁ? ତେଣୁ ସତ ଆସିଗଲାଣି, ଆହୁରି ସତ ଆସିବ। ଯେ ପାଞ୍ଚେ ପରମନ୍ଦ ତା ପାଇଁ ଖଞ୍ଜନ୍ତି ଗୋବିନ୍ଦ। ଆଜି ସିବିଆଇ ଯାଇଛି ମହେଶ୍ୱର ମହାନ୍ତିଙ୍କ ପାଖକୁ। ଯଦି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କିଏ ସେ ମନ୍ତ୍ରୀ, ଆମେ ଜଣେଇଦେଲୁ କିଏ ସେ ମନ୍ତ୍ରୀ, କାରଣ ସେକ୍ରେଟାରିଏଟ ଭିତରେ ଆମେ ଗ୍ରାଉଣ୍ଡ ୱାର୍କ କରିକି ଆସିଛୁ। କୋଉ ମନ୍ତ୍ରୀ ରିକ୍ୱିଜିସନ ଦେଇଥିଲେ ବର୍ତ୍ତମାନ ସିବିଆଇ ତାଙ୍କ ଅଫିସକୁ ଆସିବା ପାଇଁ? ମହେଶ୍ୱର ମହାନ୍ତି। ତୁରନ୍ତ ଆମର ଦାବି ହେଲା ମହେଶ୍ୱରଙ୍କୁ ବହିଷ୍କାର କରାଯାଉ, କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ ଏବଂ ଯେଉଁମାନେ ହିଂସାରେ ନାହାନ୍ତି, ରାଜନୈତିକ ପ୍ରେସରରେ ସାମ୍ବାଦିକ, ଓକିଲ, ସେବାୟତ ଏବଂ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଜେଲରେ ପୁରା ହେଇଛି, ତାଙ୍କ ବିରୁଦ୍ଧରେ କୋହଳ ସିଡି ସତ କଥା ଲେଖାଯାଉ। କାରଣ ଦି ପ୍ରକାର ସେଦିନ ହେଇଥିଲା, ଗୋଟେ ରାଲି ଯାଇଥିଲା ଶାନ୍ତିପୂର୍ଣ୍ଣ ଭାବରେ, ଆଉ ଗୋଟେ ହିଂସା ହେଇଥିଲା। ରାଲି ଯାଇଥିବା ଲୋକମାନେ କେବେ ହିଂସା କରିନାହାନ୍ତି। ପ୍ରସନ୍ନ ଦାସ, ସଚେତନ ନାଗରିକ ମଞ୍ଚର ଯିଏ ସଭାପତି, ତାଙ୍କର କିଡନୀ ଖରାପ, ତାଙ୍କର ବ୍ରେନ୍ ହାମରେଜ ହେଇଥିଲା ବି ଇଲେକ୍ସନ ଆକ୍ସିଡେଣ୍ଟରେ, ସେ କେବଳ ଗୋଟେ ରାଲି କରିଥିଲେ, କୌଣସି ହିଂସା କରିନାହାନ୍ତି। ଯଦି ଗୋଟେ ସୁରାକ ଆପଣ ଦେଇଦେବେ ପୁରୀ ପୋଲିସ ଯେ ପ୍ରସନ୍ନ ଦାସ ହିଂସାରେ ଅଛନ୍ତି, ତାହେଲେ ଆମେ ଆଉ ପୁରୀ ଜୀବନ ସାରା ଯିବୁନି, ସବୁଦିନ ପାଇଁ ବାସନ୍ଦ ହବୁ। ତେଣୁ ମୋର ବିନମ୍ର ନିବେଦନ, ପୁରୀବାସୀକୁ ଅନୁଭବ କରିବେ ଏବଂ ଏଇ ଯୋଉ ସତ୍ୟ ଆଜି ଆପଣଙ୍କ ସାମ୍ନାରେ ଆମେ ଆଣିଛୁ, ଏ ସତ୍ୟକୁ ଆପଣମାନେ ଯେଉଁଭଳି ଭାବରେ ଗ୍ରହଣ କରିବେ ଆମେ ରାଜି ଅଛୁ। ବହିଷ୍କାର ହୁଅନ୍ତୁ, ଗିରଫ ହୁଅନ୍ତୁ ଏବଂ ସତ ସାମ୍ନାକୁ ଆସୁ। ଯେଉଁମାନେ ଚାହୁଁଥିଲେ ଆମକୁ ଫସିବା ପାଇଁ, ବର୍ତ୍ତମାନ ସେମାନେ ଫସିଗଲେ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଦରବାରରେ କେବେ ମିଛ ରହେନି। ମହାପ୍ରଭୁ ସଦାବେଳେ ସତ୍ୟର ପୂଜାରୀ। ଆମେ ସଦାବେଳେ ଚେଷ୍ଟା କରୁଛୁ, ଯାହା ଆମ ଅସତ୍ୟ ଥିବ ତାକୁ ଆପଣ ଘୁଞ୍ଚେଇ ଦିଅନ୍ତୁ, ଅହଙ୍କାର ଘୁଞ୍ଚେଇ ଦିଅନ୍ତୁ, କାରଣ ଜଗନ୍ନାଥ ସଂସ୍କୃତିରେ କେବେ ଅହଙ୍କାର ଏବଂ ହିଂସାର ସ୍ଥାନ ନାହିଁ। ଏବଂ ହିଂସାକାଣ୍ଡ ପରଦିନ ଆମେ ମହାଦୀପ ଦାନ କରିଥିଲୁ ପୁରୀରେ ଶାନ୍ତି ଓ ଧର୍ମ ପ୍ରତିଷ୍ଠା ପାଇଁ। କୌଣସି ନେତା ଏମାନେ କେବେ କରିଥିଲେ? ଆମ ଭଳିଆ ଏମିତି ବାଇଟ୍ ଦେଇକି ଲୋକଙ୍କୁ କହିପାରିବେ? ଲୁଚିଛନ୍ତି ବର୍ତ୍ତମାନ ଅଧ୍ୟକ୍ଷ ନିଗମର କ୍ଷୁଦ୍ର ଶିଳ୍ପର। କାହିଁକି ତମେ ଚୋରି କରିଛ ବୋଲି ତମେ ଲୁଚିଛ। ଆମେ ଚୋରି କରିନୁ ବୋଲି, ହିଂସା କରିନୁ ବୋଲି ଖୋଲିକି କହିପାରୁଛୁ, ଛାତି ଖୋଲିକିରି, ମୁହଁ ବାଡ଼େଇକିରି। ପୁରୀ ସହରବାସୀଙ୍କୁ ଆମେ ମିଛ କାହିଁ କହିବୁ? ଆମ ଭବିଷ୍ୟତ ତାଙ୍କ ହାତରେ। ଆଗାମୀ ଦିନରେ ଆମର ଭବିଷ୍ୟତ, ଆମେ ନିଜ ଭବିଷ୍ୟତ ନିଜ ଅନ୍ଧାର କରିବାକୁ ଚାହୁଁନୁ। ବିଚାର ଆପଣମାନେ କରିବେ। ଜୟ ଜଗନ୍ନାଥ।
ନବକଳେବର ପାଇଁ ଆସିଥିବା ଅର୍ଥରେ ପୁରୀ ସହରର ବହୁ ସ୍ଥାନରେ ନାଳ ଓ ରାସ୍ତା ନିର୍ମାଣ କରାଯାଇଛି। ମାତ୍ର ଅଳ୍ପ କିଛି ସ୍ଥାନରେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ହୁଏତ କାମ ତରବରିଆ ଭାବରେ ଶେଷ କରାଯାଇଛି ବା ଅଧାପନ୍ତରିଆ ଭାବରେ ଛାଡ଼ି ଦିଆଯାଇଛି। ତେବେ ଅଧିକାଂଶ ନାଳ ଉପରେ ସ୍ଲାବ ପକାଯାଇ ନାହିଁ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଏବେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ସେହି ନାଳମାନଙ୍କ ଦେଇ ବର୍ଷା ପାଣି ଓ ଆବର୍ଜନା ପାଣି ଠିକ୍ ଭାବେ ନିଷ୍କାସିତ ହେଉନାହିଁ। ଅଳିଆ ଆବର୍ଜନା ଏପରିକି ମୃତ ପଶୁଙ୍କ ଗଳିତ ଶବ କାରଣରୁ ସହରର ଅନେକ ସ୍ଥାନରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଡେଙ୍ଗୁ, ମ୍ୟାଲେରିଆ ଓ ଫାଇଲେରିଆ ଭଳି ମାରାତ୍ମକ ରୋଗ ଜୀବାଣୁ ବାହୀ ମଶାଙ୍କ ନିରାପଦ ଏନ୍ତୁଡ଼ିଶାଳ ପାଲଟିଛି ସେହି ସବୁ ନାଳ। ନାଳ ଉପରେ ଘୋଡ଼ଣୀ ନଥିବା କାରଣରୁ ସେଥିରେ ଗାଈ, ଷଣ୍ଢ ଓ କୁକୁର ଆଦି ପଡ଼ିବା ସବୁଦିନିଆ ଘଟଣା ହୋଇଥିବା ବେଳେ ଛୋଟ ବଡ଼ ଦୁର୍ଘଟଣା ଘଟି ଶିଶୁମାନଙ୍କଠାରୁ ଆରମ୍ଭ କରି ବୟସ୍କ, ଅସୁସ୍ଥ ଓ ନିଶାଖୋର ବ୍ୟକ୍ତି ମଧ୍ୟ ନାଳରେ ପଡ଼ି ମୃତାହତ ହେବାର ବହୁ ଉଦାହରଣ ରହିଛି। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ସୋମବାର ଦିନ ଦୃଷ୍ଟି ଟିମ୍ ସିଦ୍ଧମହାବୀର ଛକରେ ମୁକୁଳା ପଡ଼ିଥିବା ନାଳକୁ ଅନୁଧ୍ୟାନ କରିଥିଲା। ପ୍ରତ୍ୟେକ ଦିନ ପୁରୀ ସହ କୋଣାର୍କକୁ ସଂଯୋଗ କରୁଥିବା ଏହି ପ୍ରମୁଖ ରାସ୍ତା ଦେଇ ହଜାର ହଜାର ଛାତ୍ରଛାତ୍ରୀ, ଜନସାଧାରଣ ଓ ପର୍ଯ୍ୟଟକ ଯିବା ଆସିବା କରୁଥିବା ବେଳେ ନାଳ ନିର୍ମାଣ ପରେ ତାକୁ ଘୋଡ଼ାଇବା ଯେ ଜରୁରୀ, ଏହା ସମ୍ପୃକ୍ତ ସଂସ୍ଥା ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଅଭିଯୋଗ ହେଉଛି। ପ୍ରଶାସନ ଓ ସରକାର ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି।
ମୋ ନାଁ ବିଜୟ କୁମାର ଦାସ। ମୁଁ ରେଳଫାଟକ, ଏଇ ରେଳଫାଟକ ବଜାରରେ ଦୋକାନ କରିଛି। ଦୀର୍ଘ ଦିନ ହବ ଏଇ ପୁରୀ ପୌର ସଂସ୍ଥାର ଏଇ ଯୋଉ ସ୍ଲାବ୍ ଉଠେଇ, ନଳା ସ୍ଲାବଟା ଉଠେଇଥିଲେ, କେତେ ଜାଗାରେ ଉଠେଇଛନ୍ତି, ବହୁତ କିଛି ଅସୁବିଧା ହେଉଛି। ଏବେ 2-4 ଦିନ ତଳେ ଗୋଟେ ଗାଈ ପଡ଼ିଥିଲା, ତାକୁ ଆମେ ସବୁ ଉଠା ଉଠି କଲୁ। ପରଦିନ ବି ଗୋଟେ ଛୋଟ ପିଲାଟେ ସ୍କୁଲ ଯାଉଥିଲା, ସିଏ ବି ପଡ଼ିଲା ତା ଭିତରେ ଅଣ୍ଟା ଇଏରେ। ଆମ ପାଇଁ ଅସୁବିଧା ହେଉଛି। ଆମେ ବି ଦୁର୍ଗନ୍ଧମୟ ପରିବେଶ ଏଠି ଯୋଉ ଭଳିଆ ହେଉଛି ଯେ ଆମେ ଦୋକାନ ବି ଖୋଲି ପାରୁନୁ ବା ଏଠି ବସି ପାରୁନୁ। ବାରମ୍ବାର କହିଲା ପରେ ମଧ୍ୟ ଆସୁଛନ୍ତି, ଦେଖିକି ଯାଉଛନ୍ତି, ୟାର କିଛି ନାହିଁ। ଆମେ ବହୁତ ବାର ଜଣେଇଲା ପରେ ମଧ୍ୟ ୟାର କିଛି ଉପକାର ହଉନି। ଆଗକୁ ମଧ୍ୟ ଏବେ ଗୋପାଳପୁରରେ ଗୋଟେ ଛୋଟ ପିଲାଟେ ମରିଥିଲା ଏଇ ନଳାରେ ପଡ଼ିକିରି। ପଞ୍ଚତୀର୍ଥ ଏବେ ଆଉ 2-4 ଦିନ ପରେ ପଞ୍ଚତୀର୍ଥ ଆସିବ, ମହାବୀରଙ୍କର ନାଗାର୍ଜୁନ ବେଶ ହବ, ସେଥିପାଇଁ ହଜାର ହଜାର ଲୋକ ଏଇ ବାଟେ ଦେଇକି ଯିବେ। ତେଣୁ ଏଠି ବି ଦୁର୍ଘଟଣା ହେବାର ସମ୍ମୁଖୀନ ଅଛି। ତେଣୁକରି ଆମେ ପ୍ରଶାସନ ପାଖରେ ବିନୀତ ଅନୁରୋଧ କରୁଛୁ, ପଞ୍ଚତୀର୍ଥ ପୂର୍ବରୁ ଏ ନଳାର ସ୍ଲାବ ପକାଯାଉ।
ଦେବାଶିଷ ଦାସ।
କଣ ଆଜ୍ଞା ଅସୁବିଧା ହେଇଛି?
ଅସୁବିଧା ଏଠାରେ ହେଇଛି ଯେ ଆସନ୍ତା ଗତ ଅଗଷ୍ଟ 15 ତାରିଖରୁ ସେ ନଳା ଖୋଳିକି ସଫା କରିକି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କମ୍ପ୍ଲେନ୍ ଦେଲୁ, କାଉନସିଲର କମ୍ପ୍ଲେନ୍ ଦେଇଥିଲୁ, ମ୍ୟୁନିସିପାଲିଟିରେ ଜଣେଇଥିଲୁ। ସମସ୍ତଙ୍କ ଘରେ ଦୋକାନ ବଜାରରେ ପାଣି ପଶୁଛି। ଆଉ ବର୍ତ୍ତମାନ ପାଇଁ 2 ମାସ ହେଲାଣି ସେ ଶୁଣୁନାହାନ୍ତି। ଆଉ ତାର ଉପକାର ଚାହୁଁଛି ଏଠି ସବୁ ଲୋକ, ବଜାର ସାରା ଲୋକ ହଇରାଣ ହେଉଛନ୍ତି। ଆ ଦେହରେ ନଳା ପାଣି, କୀଟନାଶକ ସବୁ ରୋଗ ବି ଆ ଦେହରେ ଲୋକଙ୍କର ହେଉଛି।
ଆଚ୍ଛା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଗୋଟେ ଷଣ୍ଢଟେ ଆଉ ଗୋଟେ ଛୋଟ ପିଲାଟେ ପଡିଥିଲା।
ଛୋଟ ପିଲାଟା ଆମର ବାଲିଘାଟ ବଜାରରେ ପଡ଼ିଛି। ଛୋଟ ପିଲାଟା ବିଗତ ମାସ ସେ ମୃତ୍ୟୁବରଣ କରିଛି ଆ ଦେହରେ ନଳାରେ ପଡ଼ିକି।
ଏମିତି କେତେଟା ଜାଗା ଖୋଲିକି ରଖିଛନ୍ତି?
ମ୍ୟୁନିସିପାଲିଟି, କଲେକ୍ଟର ସମସ୍ତେ ଆସିଥିଲେ, କହିଲେ ଆର ସମାଧାନ କରିଦେବା ନଳା, କିନ୍ତୁ ଖୋଲିକି ଯାଇଥିଲେ। ଆଜି ପଞ୍ଚତୀର୍ଥ ଅଛି, ଆଉ 4ଟା ଦିନ।
ଯେ ଏମିତି କେତେଟା ଜାଗା ଏଠି ଖୋଲିକି ଯାଇଛନ୍ତି?
ଏଠି ଯାଇଛନ୍ତି 5ଟା 6ଟି ଜାଗା ଖୋଲିକି ଯାଇଛନ୍ତି। ସମସ୍ତଙ୍କ ଦୁଆର ମୁହଁରେ ଖୋଲି ଯାଇଛନ୍ତି, ସମସ୍ତଙ୍କ ଦୋକାନରେ ପାଣି ପଶୁଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।